ଗଜରାଜଙ୍କ ଦାନ୍ତ ଚାଲାଣ ପାଇଁ ହେଉଥିଲା ଯୋଜନା, ମାଡ଼ି ବସିଲା ବନ ବିଭାଗ। ଝାରପୋଖରିଆ ଥାନା ଅନ୍ତର୍ଗତ 49 ନମ୍ବର ଜାତୀୟ ରାଜପଥରେ ଚଢ଼ାଉ କରି ଦୁଇଟି ହାତୀ ଦାନ୍ତ ଜବତ କରିବା ସହ 4 ଜଣଙ୍କୁ ଗିରଫ କରିଛି ବନ ବିଭାଗ। ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ 2 ଜଣ ମୟୂରଭଞ୍ଜର ହୋଇଥିବା ବେଳେ ଅନ୍ୟ 2 ଜଣ ଆନ୍ତଃରାଜ୍ୟ ଅପରାଧୀ ବୋଲି ଜଣାପଡ଼ିଛି। ହାତୀ ଦାନ୍ତ ଚାଲାଣ ନେଇ ବନ ବିଭାଗକୁ ବିଶ୍ୱସ୍ତ ସୂତ୍ରରୁ ଖବର ମିଳିବା ପରେ ବାରିପଦା ବନଖଣ୍ଡ ଅଧିକାରୀ ଏ ଉମା ମହେଶଙ୍କ ନିର୍ଦ୍ଦେଶ କ୍ରମେ ଝାରପୋଖରିଆ ଥାନା ଅନ୍ତର୍ଗତ ଗୋସାଣୀ ଛକ ଜାତୀୟ ରାଜପଥ 49ରେ ଚଢ଼ାଉ କରିଥିଲେ ବନ କର୍ମଚାରୀ। ହାତୀ ଦାନ୍ତ ବିକ୍ରି କରିବା ପାଇଁ ରାଜ୍ୟ ବାହାରକୁ ଚାଲାଣ କରୁଥିବା ବେଳେ 4 ଜଣଙ୍କୁ ଧରିଥିଲେ ବନ କର୍ମଚାରୀ। ଗିରଫ ଅଭିଯୁକ୍ତଙ୍କ ନିକଟରୁ ଦୁଇଟି ହାତୀଦାନ୍ତ ଓ ଗୋଟିଏ ବାଇକ୍ ଜବତ କରାଯାଇଛି। ପ୍ରାଥମିକ ତଦନ୍ତ ପରେ ହାତୀଦାନ୍ତ ଦୁଇଟିକୁ ଯାଞ୍ଚ ପାଇଁ ଓୟୁଏଟି ସ୍ଥିତ ଲ୍ୟାବକୁ ପଠାଯାଇଛି।
ଆଜି ଆମର ଦେଉଳି ଏନଫୋର୍ସମେଣ୍ଟ ଟିମ୍, ଯେଉଁ ଫରେଷ୍ଟ ଡିପାର୍ଟମେଣ୍ଟର ଆମର ଦେଉଳି ଫରେଷ୍ଟ ରେଞ୍ଜରେ ଷ୍ଟାଫ୍ ମାନେ ଗୋଟେ ବିଶେଷ ସୂତ୍ରରୁ ଖବର ପାଇ ସେମାନେ ପ୍ରୋଟେକ୍ସନ ଡ୍ୟୁଟିରେ ଯାଇଥିଲେ ଏବଂ ସେମାନେ ଆମର ଜାମଶୋଳାରୁ ବମ୍ବେ ଛକ ରାସ୍ତା ଯେଉଁ ଭୁଷାଣୀ ଛକ, ସେଠି 4 ଜଣ ଲୋକଙ୍କୁ ସେମାନେ ଦୁଇଟି ହାତୀ ଦାନ୍ତ ଟ୍ରାନ୍ସପୋର୍ଟେସନ କରୁଥିବା ବେଳେ ତାଙ୍କୁ ଆପ୍ରିହେଣ୍ଡ କଲେ। ଦୁଇଟା ହାତୀ ଦାନ୍ତ ସେମାନେ ତାଙ୍କଠୁ ସିଜର କରାଗଲା ଏବଂ ତା ସହିତ ତାଙ୍କୁ ଗୋଟେ ଗାମୁଛାରେ ସେମାନେ ସେ ବାନ୍ଧିକି ହାତୀ ଦାନ୍ତଟାକୁ ଆଣୁଥିଲେ। ଗୋଟେ ବ୍ୟାଗ୍ରେ ପୁରେଇ, ଗୋଟେ କଟନ ଗାମୁଛା ଥିଲା, ଗୋଟେ ବ୍ୟାଗ୍ ଥିଲା ଏବଂ ଦୁଇ ଜଣ ଲୋକ ମୋଟର ସାଇକେଲରେ ତାକୁ ଆଣୁଥିଲେ ଏବଂ ସେ ଦୁଇ ଜଣଙ୍କୁ ଆଉ ଦୁଇ ଜଣ ଫଲୋ କରୁଥିଲେ। ତାଙ୍କୁ ମଧ୍ୟ ଚାରି ଜଣଙ୍କୁ ସାରାଙ୍କୁ ଆମେ ଡିଟେନ୍ କରିଛୁ ଏବଂ ତାଙ୍କୁ ଫର୍ଦର ଇଣ୍ଟରୋଗେସନ୍ ଚାଲିଛି, ଯାହାକୁ ଯେଉଁମାନଙ୍କୁ ଆମେ ଫର୍ଦର ଇଣ୍ଟରୋଗେସନ୍ ପରେ ଆମେ ଆଇନ ଅନୁସାରେ ତାଙ୍କୁ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଆମେ ଦୁଇଟା ସାର୍, ଗୋଟେ ଅଛି, ଗୋଟେ ଯେଉଁ ପ୍ରଥମ ଏକ ନମ୍ବର ଦାନ୍ତଟା ଅଛି 1 କେଜି, ଆଉ ଗୋଟେ 1 କେଜି 20 ଗ୍ରାମ ଅଛି। ଦୁଇ ଜଣ ତ ଆମର ଝାଡ଼ଖଣ୍ଡ ଷ୍ଟେଟ୍ରୁ ବୋଲି ଯାହା ତାଙ୍କର ଷ୍ଟେଟମେଣ୍ଟ, ସେମାନେ ତାଙ୍କର ନାଁ କହୁଛନ୍ତି ଝାଡ଼ଖଣ୍ଡ ଷ୍ଟେଟ୍ର। ଆଉ ଦୁଇ ଜଣ ଆମର ଲୋକାଲ ରାଜଗୋବିନ୍ଦପୁର ଏରିଆର ଦୁଇ ଜଣ ଅଛନ୍ତି। ଜଣକ ପ୍ରଥମେ ରାଜଗୋବିନ୍ଦପୁର ଯେଉଁ ଦୁଇ ଜଣ ଅଛନ୍ତି, ତାଙ୍କର ଜଣଙ୍କ ନାଁ ହେଉଛି ବାର୍ସା ମୁର୍ମୁ, ତାଙ୍କର ବାପାଙ୍କ ନାଁ ସମାଇ ମୁର୍ମୁ, ତାଙ୍କର ଘର ହେଉଛି ଡାହିସାହି ଦେବସୋଳର। ଆଉ ଜଣେ ଯୋଗେଶ୍ୱର ନାୟକ, ତାଙ୍କ ବାପାଙ୍କ ନାଁ ହେଉଛି ହାଡ଼ିବନ୍ଧୁ ନାୟକ, ସେ ମଧ୍ୟ ତାଙ୍କ ଘର ପଟଗଡ଼ିଆ ରାଜଗୋବିନ୍ଦପୁରର। ଆଉ ଯେଉଁ ଦୁଇ ଜଣ ରହିଲେ ସେମାନେ ଝାଡ଼ଖଣ୍ଡ ଷ୍ଟେଟ୍ର। ଜଣଙ୍କ ନାଁ ହେଉଛି ମଙ୍ଗଲ ସରେନ, ସୁରାଇ ସରେନ, ତାଙ୍କର ଇଷ୍ଟ ସିଂଭୂମ ଡିଷ୍ଟ୍ରିକ୍ଟର, ସେ ଝାଡ଼ଖଣ୍ଡ ଷ୍ଟେଟ୍ର ଇଷ୍ଟ ସିଂଭୂମ ଡିଷ୍ଟ୍ରିକ୍ଟର। ଏବଂ ଆଉ ଜଣେ ଯିଏ ରହିଲେ ସେ ହେଉଛନ୍ତି ବିଜୟ ହାଁସଦା, ତାଙ୍କର ମଧ୍ୟ ଚାକୁଳିଆ ସାଇଡ଼ର ଝାଡ଼ଖଣ୍ଡର। ବର୍ତ୍ତମାନ ତ ଇଣ୍ଟରୋଗେସନ୍ ଚାଲିଛି। ଆମର ଫର୍ଦର ତାଙ୍କ ପାଖରୁ ଯାହା ଡାଟା ମିଳିବ ଆପଣ ଆମେ ଫର୍ଦର ଜଣେଇବୁ ଆପଣଙ୍କୁ। ଯାହା ସେମାନେ ଟ୍ରାନ୍ସପୋର୍ଟ କରୁଥିଲେ, ବାହାର ରାଜ୍ୟକୁ ନେଉଥିଲେ ବୋଲି ଯାହା ଆମେ ତାଙ୍କର ଆମର ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ ଯାହା ଜଣାପଡ଼ୁଛି। ସେଟା ତ କହିହେବନି ସେଟା କେତେ ମୂଲ୍ୟ ଆସିବ ଆମକୁ ସେଟା। ଆପଣମାନେ ଏବେ ବହୁତ ପୁରୁଣା ତ ଜଣାପଡ଼ୁଛି, କିନ୍ତୁ ସେମିତି ଆମେ ତାକୁ ଗୋଟେ ଫରେନ୍ସିକକୁ ପଠେଇବୁ। ଆମର ତାର ଯେଉଁ ଟେଷ୍ଟ ରିପୋର୍ଟ ଆସିଲା ପରେ କେତେ ଦିନ ଦାନ୍ତ, କାହାର ଦାନ୍ତ, କେଉଁ ସ୍ପେସିସ୍ ଏକ୍ଜାକ୍ଟ ତାପରେ ଆମେ କହିପାରିବୁ ଆପଣମାନଙ୍କୁ। ସେମିତି ଆସିଲା ପରେ ରିପୋର୍ଟ ଜଣାପଡ଼ିବ ସେଟା କେତେ ବର୍ଷର ହାତୀର ଦାନ୍ତ, ଟେକ୍ନିକାଲ ଟିମ୍ ହିଁ କହିପାରିବେ।
ବାରିପଦାରୁ ବିଶ୍ୱଜିତ ଭୂୟାଁଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।